ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ପ୍ରିୟ ଭକ୍ତ ବନ୍ଧୁମାନେ, ଆଜି ଆପଣମାନଙ୍କୁ ଗୋଟେ ଭଲ କଥା କହୁଛି, ଗୋଟେ ସୁନ୍ଦର କଥା। ଆମ ଘରର ବାପା ମା ହେଉଛନ୍ତି ଆମ ପାଇଁ ଦେବତା। ଆମ ବାପା ଆମ ପାଇଁ ଛତା ଭଳି ହେଲେ, ବର୍ଷା ଖରାରୁ ରକ୍ଷା କରିବାକୁ ହେଲେ, ଆମ ମା ହେଉଛି ଆମ ପାଇଁ ଧରଣୀ ବା ସର୍ବଂସହା। ବାପା ମାଙ୍କର ଋଣ ଆଜି ପର୍ଯ୍ୟନ୍ତ ଯେତେ ଥର ଜନ୍ମ ନେଲେ ମଧ୍ୟ କୌଣସି ବାପା ମାଙ୍କର ଋଣ କୌଣସି ସନ୍ତାନ କେବେ ବି ଶୁଝିପାରିନାହାନ୍ତି। ଆଉ ଚେଷ୍ଟା କଲେ ମଧ୍ୟ କେବେ ବି ସନ୍ତାନ ସମସ୍ତଙ୍କ ଋଣ ଶୁଝି ଦେଇପାରେ, କିନ୍ତୁ ବାପା ମାଙ୍କ ଋଣ କେବେ ବି ଶୁଝିପାରେନି। ଏବଂ କଥାରେ ଅଛି, ପୁତ୍ର ପିଣ୍ଡ ପ୍ରଦାୟକ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରଦାୟକ। ଆମେ ପିଣ୍ଡ ଦିଅନ୍ତି ବା ବାପା ମା ଚାଲିଗଲା ପରେ ବର୍ଷକ ଗୋଟିଏ ବର୍ଷରେ ଗୋଟିଏ ଥର ଆମେ ତାଙ୍କର ଶ୍ରାଦ୍ଧ ଦେଇଥାନ୍ତି, ବାପାଙ୍କର ହଉ ଚାहे ମାଙ୍କର ହଉ। କିନ୍ତୁ ଆମେ ଶ୍ରାଦ୍ଧ ଦିନ ଶ୍ରାଦ୍ଧ ଆମେ ତା ନା ଶ୍ରାଦ୍ଧ କାହିଁ ରଖିଛନ୍ତି ନା, ଶ୍ରାଦ୍ଧ ଏଇଥିପାଇଁ କହନ୍ତି, ଶ୍ରାଦ୍ଧର ଅନ୍ୟ ନାମ ଶ୍ରଦ୍ଧା। ଆମେ ଶ୍ରଦ୍ଧାପୂର୍ବକ ବର୍ଷରେ ଗୋଟିଏ ଦିନ ଶ୍ରଦ୍ଧାପୂର୍ବକ ବାପା ମାଙ୍କ କଥା, ଯାହା ନାଁରେ ଆମେ ଶ୍ରାଦ୍ଧ ଦେଉଥିବା ତାଙ୍କରି କଥା ଶ୍ରଦ୍ଧାପୂର୍ବକ ସେ ଦିନ ସାରା ଆମେ ଚିନ୍ତା କରିବା। ବର୍ଷରେ ଗୋଟିଏ ଦିନ ଆମେ ଶ୍ରାଦ୍ଧ ଦିଅନ୍ତି କାହିଁକି ନା, ଆମକୁ ଯେତେବେଳେ ବର୍ଷେ ହେଇଥାଏ, ଆମ ପିତୃପୁରୁଷମାନଙ୍କୁ ସେତେବେଳେ ଗୋଟିଏ ଦିନ ହେଇଥାଏ। ଏଇଥିପାଇଁ ବର୍ଷରେ ଥରେ ଆମେ ଶ୍ରାଦ୍ଧ ଦେଇଥାନ୍ତି। ଶ୍ରାଦ୍ଧର ଅର୍ଥ ହେଲା ଶ୍ରଦ୍ଧା। ସେ ଦିନଟି ଶ୍ରଦ୍ଧାର ସହିତ ତାଙ୍କ ସ୍ମୃତିକୁ ମନେ ପକାଇବା, ତାଙ୍କ କଥା ଆଲୋଚନା କରିବା, ତାଙ୍କ ନାଁରେ କିଛି କଥା ତଥ୍ୟ ଆମେ ଆଲୋଚନା କରିବା, ଆକୁ ହିଁ ଶ୍ରାଦ୍ଧ କହିଥାନ୍ତି। କିନ୍ତୁ ବାପାମାନେ, ଯିଏ ଶ୍ରାଦ୍ଧ ଦିଏ, ଧରନ୍ତୁ ବାପା ମରିଯାଇଛନ୍ତି, ମା ମରିଯାଇଛନ୍ତି, ପୁଅ ଯଦି ଶ୍ରାଦ୍ଧ ଦେଲା, ପୁଅ ଦେବ ନା ଶ୍ରାଦ୍ଧ, ପିଣ୍ଡ ପକେଇବ, ଶ୍ରାଦ୍ଧ ଦେବ। କିନ୍ତୁ ଶ୍ରାଦ୍ଧ ଦେଇ ସାରିବା ପରେ କେତୋଟି କଥା, କେତୋଟି ନିୟମ ଯିଏ ଶ୍ରାଦ୍ଧ ପିଣ୍ଡ ପକେଇଥିବ ସେ ମାନିବା ନିହାତି ଜରୁରୀ। ଏ କଥା ମୁଁ କହୁନି, ଶାସ୍ତ୍ର, ବେଦ, ପୁରାଣ, ଉପନିଷଦ ସବୁଥିରେ ଏ କଥା ଗୁଡ଼ିକ ଲେଖା ହେଇଛି। ଯିଏ ପିଣ୍ଡ ପକେଇଥିବ ତା ବାପାକୁ ବା ତା ମାଆକୁ, ସେଦିନ ନିଶ୍ଚିତ ଭାବରେ କେତୋଟି କଥା ସେ ପାଳନ କରିବା ନିହାତି ଦରକାର। କ'ଣ? ପ୍ରଥମ ହେଲା, ଶ୍ରାଦ୍ଧ ଦିନ କେବେ ନଦୀ ପାର ହେବେ ନାହିଁ। ନଦୀକୁ ପାର ହେଇ କେବେ ବାପାଙ୍କୁ ମାଆଙ୍କୁ ପିଣ୍ଡ ଦେଇସାରିବା ପରେ, ଶ୍ରାଦ୍ଧ କର୍ମ ସରିବା ପରେ କେବେ ନଦୀ ପାର ହେବେନି। ଆପଣମାନେ କହିବେ, କ'ଣ କରିବି, ମୋର ତ ଚାକିରି ହେଉଛି ଅଲଗା ଜାଗାରେ, ନଦୀ ପାର ତ ପ୍ରତ୍ୟେକ ଦିନ ମୋତେ ହେବାକୁ ପଡ଼ିବ, କ'ଣ କରିବି ମୁଁ ଆଉ? ଯଦି ଉପାୟ ନାହିଁ ସିଏ ଅଲଗା କଥା, ଚେଷ୍ଟା କରନ୍ତୁ ନଦୀ ପାର ନ ହେବା ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଦିନ ଶ୍ରାଦ୍ଧ ଆପଣ ପିଣ୍ଡ ପକାଇଥିବେ, ଆପଣଙ୍କର ଯଦି କୌଣସି ଅମଳ ଥାଏ, ପାନ କିମ୍ବା ଆଉ କିଛି ଅମଳ ଥାଏ, ବିଶେଷ ଭାବରେ ପାନ ସେଦିନ ଖାଇବେନି ଆପଣ। ଶ୍ରାଦ୍ଧ ଦିନ ଗୋଟିଏ ଦିନ ପାଇଁ ଯଦି ପାନ ବି ଅମଳ କରିଥାନ୍ତି, ସେଦିନ ପାନ ଖାଇବେନି। ଏବଂ ଆଉ ଗୋଟିଏ କଥା, ଯେଉଁଦିନ ଶ୍ରାଦ୍ଧ ବାପା ମାଆଙ୍କୁ ଦେଇଥିବେ ସେଦିନ ଚେଷ୍ଟା କରନ୍ତୁ ମିଛଠାରୁ ଦୂରେଇ ରହିବା ପାଇଁ, ମିଛ ନ କହିବା ପାଇଁ ସେଦିନ ନିହାତି ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟିଏ କଥା, ଶ୍ରାଦ୍ଧ ଦିନ ଦୁଇଥର ଭୋଜନ କରିବେ ନାହିଁ। ପିଣ୍ଡ ପକାଇ ସାରିବା ପରେ ଗୋଟିଏ ଥର ହିଁ ଭୋଜନ କରିବେ। ବ୍ରାହ୍ମଣ ଦେବତାଙ୍କୁ ଡାକି ଭୋଜନ କରାଇବେ ଏବଂ ନିଜେ ଭୋଜନ କରିବେ ଗୋଟିଏ ଥର, ଦୁଇଥର ଭୋଜନ କରିବେ ନାହିଁ। ଏବଂ ଶ୍ରାଦ୍ଧ ପିଣ୍ଡ ପକାଇଥିବା ଦିନ, ଶ୍ରାଦ୍ଧ ଦିନ ଅନ୍ୟ କାହାରି ଘରେ ଭୋଜନ କରିବେ ନାହିଁ। ଏସବୁକୁ ପାଳନ କଲେ ଆମ ପିତା, ଆମ ମାତା, ପିତୃପୁରୁଷ ଏମାନେ ଖୁସି ହେଇଥାନ୍ତି, ଆଶୀର୍ବାଦ ଦେଇଥାନ୍ତି, ଯେଉଁ ଆଶୀର୍ବାଦ ଫଳରେ ଆମର, ଆମ ପରିବାରର, ଆମ ସମସ୍ତଙ୍କର ମଙ୍ଗଳ ହେଇଥାଏ।